ତ ସାଙ୍ଗମାନେ, ଆଫ୍ଟର ଲଙ୍ଗ ଟାଇମ୍ ପରେ ତିନି ଜଣ ଯା ବୁଲିବାକୁ ଆସିଛୁ ହେଲା। କାଇଁ ଦେଖାତି।
ସେଇଟା ବି 10,000 ଆସିବ ନା ସେଇ ବେଲାଟା ତାପର।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏ ପାର୍ଟଟା ଟିକେ ମୁଁ ଏଡ଼ିଟ୍ କରିବା ଭୁଲି ଯାଇଥିଲି, ତ ସେଥିଲାଗି ଏଡ଼ିଟ୍ କଲି। କାହିଁକି ନା ଏଠି ସାୟୁ ନଙ୍ଗୁ ପଙ୍ଗୁ ହେଇକି ଆସିଯାଇଥିଲା, ଆଉ ନଙ୍ଗୁ ପଙ୍ଗୁ ଦେଖିଲା ମାନେ ୟୁଟ୍ୟୁବ୍ ପୁରା କାଟିଦେବ, ଭିଡ଼ିଓଟା ହିଁ ପୁରା କାଟିଦେବ। ସେଥିଲାଗି ପୁଣି ଏଡ଼ିଟ୍ କଲି। ମୁଁ ଦେଖିଲା ବେଳକୁ, ଏବେ ଭଏସ୍ ଓଭର୍ କଲା ବେଳକୁ ଦେଖିଲା ବେଳକୁ ସେ ନଙ୍ଗୁ ପଙ୍ଗୁ ହେଇକି ଆସିଯାଉଥିଲା ରୁମ୍କୁ। ସେଥିଲାଗି ଡୋର୍ ସ୍କ୍ରିନ୍ଟା ଦେଖିଲେ ଯେମିତି ଏବେ ପକେଇଲି। ତ ସମସ୍ତଙ୍କୁ very good morning first of all. ତ ଏବେ ସକାଳର ସମୟ, ତ ଦୁଷ୍ଟୁକୁ ଟିଫିନ୍ ବନେଇକି ରେଡ଼ି କରିକି ତାକୁ ପଠେଇ ସାରିଲିଣି। ଅବି ଖାଇକି ପଳେଇଲେଣି। ମୁଁ ମଧ୍ୟ ମୋର ବ୍ରେକଫାଷ୍ଟ ସରିଲାଣି, ସାଇର ମଧ୍ୟ ସରିଲାଣି। ସାଇକୁ ମଧ୍ୟ ଗାଧା ପାଧା କରିକି ନେଇକି ଆସି ଯାଇଥିଲି। ତ ଏଇଠି ଏବେ ସବୁ ଯେତିକି ପୁରୁଣା କପଡ଼ା ଗୁଡ଼ା ସବୁ ଥିଲା, ତାକୁ ଏବେ ଖଟ ତଳେ ରଖିଦେଉଛି। ଯେତିକି ସବୁ ମାନେ ଯେଉଁଟା ଛୋଟିଆ ଛୋଟିଆ ହେଇଗଲା, ତାକୁ ଆଉ କୁଆଡ଼େ ନେବି କହିକି, ଆଉ ଘରକୁ ଯେଉଁଟା ନେଇକି ରଖିବି, ଆପଣମାନଙ୍କୁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ କି ବାରମ୍ବାର ନେବା ଆଣିବା କରିବନି କହିକି ମୋର ସାୟୁର ଦୁଷ୍ଟ ସବୁ ସେଇଥିରେ ରଖିଥିଲି ବ୍ୟାଗ୍ରେ। ମୁଁ କହିଲି ଏବେ କିଏ ଯାଉଛି ଘରକୁ ଯେ ଆଉ ନେଇକି ଯିବ, ସେଥିଲାଗି କହିକି ମୁଁ ଏବେ ସେଇ କପଡ଼ା ଗୁଡ଼ା ସବୁ ଖଟ ତଳେ ମାରିଦେଇଛି। ଯେତେବେଳେ ଯିବି ଦେଖିବା, ନେକ୍ସଟ ଟାଇମ୍ ଆଉଥରେ ନେଇକି ଯିବି କହିକି। ତ ସବୁତକକୁ ରଖିଦେଲି ଖଟ ତଳେ। ତ ସେତିକି ଫୋର୍ସ ଦରକାର ପଡ଼ୁଥିଲା, ସେଥିଲାଗି ମୋ ହାତଟା ଏମିତି ଦେଖେଇଲି ଆପଣମାନଙ୍କୁ। ଦେଖନ୍ତୁ ମୋର କେତେ ସନି ଦେଓଲ ଭଳି ହାତଟା। मेरा हाथ नहीं, मेरा ये हथौड़ा है, ହଥୌଡ଼ା। କାହିଁକିନା ସେତିକି ଫୋର୍ସ ଲାଗିଥିଲା ସେଇ ପ୍ଲାଇଟା ଉଠେଇବା ପାଇଁ ଆଉ ସେଇଠି ଭରିବା ପାଇଁ। ସେଥିଲାଗି କିଏ ଗୋଟେ ଥିଲେ ଆସାନ ହେଇଯାଏ। ଦୁଷ୍ଟୁକୁ ମୁଁ କୁହେ ଉଠେଇକି ଉଠେଇଦେଲେ ସେ କ'ଣ କରେ, ପୁସ୍ କରି ଧରିଲେ ସାମାନଟା ରଖିବାକୁ ଇଜି ହୁଏ। କାହିଁକିନା ଗଦିଟା ପଡ଼ିଛି ନା, ତ ସିଏ ଫୋର୍ସଫୁଲି ପେଲିକି ରଖେ, ସେଥିଲାଗି ମୋତେ ଫୋର୍ସ ଦରକାର ପଡ଼ୁଥିଲା। ତ ଯେତିକି ସବୁ କପଡ଼ା ଥିଲା, ମଇଳା କପଡ଼ା ଅଧା ପକେଇକି ରଖିଥିଲି ୱାସିଂରେ। ପୁଣି ବେଡ଼ସିଟ୍ ଫେଡ଼ସିଟ୍, ପିଲୋ କଭର୍ ଏସବୁ ବାହାରିଲା, ତ ତାକୁ ଆଉ ନେଇକି ଆସିଲି ଏବେ ୱାସିଂରେ ପକେଇ ଦେବା ପାଇଁ। ଆଉ ତ ଆଜି ଆକ୍ଚୁଆଲି ହେଉଛି ଏକାଦଶୀ, ତ ମାଆଙ୍କର ଏକାଦଶୀ। ସେଥିଲାଗି ମୁଁ ଦୁଷ୍ଟୁ ପାଇଁ ସମସ୍ତେ ଖା ପିଆ ସରିଲା ପରେ ମୁଁ କହିଲି କାମ ଦାମ ଯେତେବେଳେ ଟିକେ ମାଆଙ୍କ ପାଇଁ 12ଟା ପରେ କରିବି, ସେଥିଲାଗି ଭାବିଲି ଚାଲ ପ୍ରଥମେ କାମଟା ସରେଇଦେବା, ତାପରେ ମାଆଙ୍କ ପାଇଁ ଏକାଦଶୀ ପାଇଁ ଯେମିତିକି ବିନା ପିଆଜ ରସୁଣରେ ବନିବ, ତାପରେ ପରଟା ମଧ୍ୟ ବନିବ। ତ ସାୟକୁ ଗାଧା ପାଧା କରିକି ନେଇକି ଆସିଯାଇଥିଲି, ବାସ୍ ଏବେ ଟିକେ ମାଲିସ କରିଦେଉଛି, କାହିଁକିନା ଏବେ ଶୀତ ଦିନ ତ ଫାଟି ଫାଟି ଗୋଡ଼ ହାତ ଗୁଡ଼ା ରହୁଛି ନା, ତ ତାକୁ ମାଲିସ କରିକିନା ଏବେ ତାକୁ ଡ୍ରେସ୍ ପତ୍ର ପିନ୍ଧେଇକି ତାକୁ ପଳେଇବି। ସବୁ ଏ ରୁମ୍ ସେ ରୁମ୍ ପୁରା ଘର ଯେମିତି ଅସଜଡ଼ା ହେଇକି ଥିଲା, ଘରଟା ଦେଖିବା ପାଇଁ ଇଚ୍ଛା ହେଉନଥିଲା। ଦୁଷ୍ଟୁ ସ୍କୁଲ ଗଲା ପରେ, ସେ ଯେତେବେଳେ ଗଲା ମୁଁ ଫଟାଫଟ ଏଇ କାମରେ ଲାଗିଲି, ମୋତେ ଟିକେ ରିଲାକ୍ସ ଫିଲ୍ ହେଲା। ତାପରେ ଏଇଟା ହେଉଛି ଖରାବେଳର ସମୟ। ତ ଏଇଠି ମୁଁ ଏବେ ମାଆଙ୍କ ପାଇଁ ପରଟା ବନାଉଛି, ଆଉ ଏଇଠି ଇଏ ବନେଇ ଦେଉଛି ଏଟ୍ ଏ ଟାଇମ୍ ରାତି ପାଇଁ ଏଇଟା ବନେଇ ଦେଉଛି, କାହିଁକିନା ସନ୍ଧ୍ୟାବେଳେ ଆମେ ବୁଲିବାକୁ ଯିବାର ଅଛି ସୋନାଲି ସହିତ, ରୋଜା ସହିତ। ଆଜି ପ୍ଲାନିଂ ହେଇଛି ଆମର ମାର୍କେଟ ବୁଲିବାର। ତ ସେଥିଲାଗି ମୁଁ ଗୋଟେ ଏଟ୍ ଏ ଟାଇମ୍ ଆମର ବିନା ପିଆଜ ରସୁଣରେ ଫୁଲକୋବି, ଆଳୁ, ମଟର ମିଶିକି ଭଜା କରିନେଉଛି। ଆଉ ସେପଟେ ଆଜି କ'ଣ ପାଇଁ ମୋତେ ଚା ପିଇବାକୁ ମନ ହେଇଗଲା, ତ ଚା ବନଉଛି ଏଇଠି। ଆଉ ପରଟା ଏଟ୍ ଏ ଟାଇମ୍ ହିଁ ବନଉଛି। ପରଟା ମାଆଙ୍କ ପାଇଁ ଏବେ ବନଉଛି। ଆଉ ସେଇଟା ଅଟା ଦେଖନ୍ତୁ ଏବେ ଚକୁଡ଼ିକି ରଖିଛି, ଯେଉଁଟାକି ରାତିକି ଆଇଲେ ପରଟା ବନିବ ସମସ୍ତଙ୍କ ପାଇଁ, ଆମେ ତିନି ଜଣଙ୍କ ପାଇଁ। ଆଉ ଏଠି ସକାଳେ ବନେଇଥିଲି ଫଳକୋବି, ଆଳୁ, ଗାଜର, ମଟର ପକେଇକି ସବୁ, ସେଇଟା ମଧ୍ୟ ବିନା ପିଆଜ ରସୁଣରେ, କାହିଁକିନା ମା ଖାଇବେନି କହିକି ସେଥିଲାଗି ବିନା ପିଆଜ ରସୁଣରେ ସବୁ କିଛି ହେଇଛି। ସାଙ୍ଗମାନେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଆସିକି ସନ୍ଧ୍ୟାର 5:30 ହେବାକୁ ଆସିଲାଣି। ପୁରା କିଚେନରେ ରୋଷେଇ କରୁଥିଲି ନା, ଝାଳକୁ ପୁରା ମୁଣ୍ଡ କୁଣ୍ଡେଇ ହେଉଛି। ଆକ୍ଚୁଆଲି ଫେସ୍ ହେଲା ଆପଣ ଦେଖିପାରୁଥିବେ ରେଡ଼୍ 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 ହେଇକି ଅଛି। ଆକ୍ଚୁଆଲି ଏବେ ମୁଁ ରୋଷେଇ କରିକି ଯାଉଛି ରି। ମୁଁ ଆପଣଙ୍କୁ କହିଛି ନାଇଁ ଜାଣିନି, ଭଏସ୍ ଓଭର୍ କରିଥିବି। ସକାଳର କାମରେ ତ ଖାଲି ଭିଡ଼ିଓ ଷ୍ଟାର୍ଟ କରିଛି, ତାପରେ ଆଉ ଏମିତି ଫେସ୍ ଟୁ ଫେସ୍ କଥା ହେଇନି। ତ ଆଜି ସୋନାଲି ପଳେଇବ କାଲିକି, ତ ସେଥିଲାଗି ସେ ଏବେ ମାର୍କେଟିଂ କ'ଣ କରିକି ନେବ ଯିବ। ତ ସେଥିଲାଗି ରୋଜା ସୋନାଲି ଆସୁଛନ୍ତି ସେପଟରୁ, ଆଜି ଆସୁଛନ୍ତି ସେପଟରୁ, ଆଉ ମୁଁ ଏବେ ଯିବି। ତ ଆଉ ଗୋଟେ କାମ ଅଛି ମୋର, ତ ସେଇଟା ଇଏ ହେଇକିରି କରିକି ମୁଁ ଯିବି, ତାଙ୍କ ସହିତ ମିଶିବି ତାପରେ। ତ ସେଥିଲାଗି ଏବେ ମୁଁ ରେଡ଼ି ହେଇସାରିଲିଣି, ଖାଲି ମୁଣ୍ଡ କୁଣ୍ଡେଇକି ରେଡ଼ି ହେବି। ତେଲ ଫେଲ ଲଗେଇକି ରଖିକି ରହିଛି, ଥଣ୍ଡା ଛାଡ଼ୁନି କହିକି ମୁଣ୍ଡ ଧୋଇ ପାରୁନି, ଆଉ ସେଥିପାଇଁ ତେଲିଆ ତେଲିଆ ହେଇକି ମୁଣ୍ଡ ଅଛି ପୁରା ଭରି ହେଇକିରି। ତାକୁ ଗୋଟେ ଆଉ ଟିକେ ଦେଇଦେ, ବାଇଟ୍ ଟିକେ ଦେଇଦେ, ଖାଇଦେଲା ବାବା, ପ୍ଲିଜ୍ ଖାଇଦେ, ଟିକେ ଖାଇଦେ। ତ ଚାଲନ୍ତୁ ଯିବା। ଆଜି ଆଫ୍ଟର ଲଙ୍ଗ ଟାଇମ୍ ପରେ ଆଉଥରେ ରୋଜା, ମୁଁ, ସୋନାଲି ସବୁ ମିଶିକିରି ଆଉଥରେ ମାର୍କେଟିଂ କରୁ କି ବୁଲୁ କି କ'ଣ କରୁ, ମାର୍କେଟିଂ କରିକି ବୁଲାବୁଲି କରିବୁ। ଆଉ ହଉ ଚାଲନ୍ତୁ ଯିବା ଫଟାଫଟ। ତାପରେ ଆସିଲା ପରେ ଆଉ ରୋଷେଇ ତ କରିଦେଇଛି, ଆଇଲେ ଖାଲି ରୁଟିଟା ହେବ, ନହେଲେ ପରଟା କରି କୋଡ଼ାଲ ଗୋଟେ ହେବ। ଆଉ ଭଜା କରିଦେଇଛି, ଫୁଲକୋବି ଭଜା, ଆଉ ଏମିତି ସବୁ କରିକି ଏବେ ଯାଉଛି। ଚାଲନ୍ତୁ ଯିବା।
ହେଲା। ଆଉ ସକାଳର ବି ଭଜା ଅଛି, ଏବେ ଭଜା କଲି। ସକାଳର ବି ସନ୍ତୁଳା କରିଥିଲି, ସେଇଟା ବି ଅଛି। ଏବେ ପରଟା ବନେଇ ରଖିଦେଇଛି। ଆଉ ଆଇଲା ପରେ ଦେଖିବା, ଯଦି ହେବନି କହିଲେ ଆଉ ଥରେ ବନେଇ ଅଟା ଚକୁଡ଼ା ରଖିଦେଇଛି, କାହିଁକିନା ଟାଇମ୍ ହେଲାଣି। ଦୁଷ୍ଟୁ ଆସିଲା କହିକି ବନ୍ଦ କରିଦେଲି, ନହେଲେ ବନେଇକି ରଖିଦେଇଥାନ୍ତି। କିନ୍ତୁ ଆଇଲା ପରେ ଦେଖିବା। ଦୁଷ୍ଟୁକୁ ଏବେ ପରଟା ଭଜା ଦେଇଛି, ସେ ଖାଇ ବସିଛି ସେଇଠି। ଆଉ ସାୟକୁ ଖୁଆଇ ସାରିଲିଣି, ସେ ଏବେ ଯିବାକୁ ଏବେ 2 ଜଣ 3 ଜଣ ଯାକ ରେଡ଼ି ହେବେ। ଚାଲନ୍ତୁ ଯିବା। ଏମିତି କ'ଣ କରୁଛୁ ରେ? ଆଉ ଟିକେ ପାଟିଟା ନେଇ ଲଗେଇଦେ, ମୁହଁଟା ମାରିଦେ କ୍ୟାମେରାରେ। ଚୁଟିଟା ଠିଆ ହେଇଗଲା ଲୋ। ଏମିତି କରିବାର ନାହିଁ ଗୋ। ହଉ, ମୁଁ ଗଲେ ସାଇଜ୍ କରିଦି, ଗଲେ ସାଇଜ୍ କରିଦି। ଲେଖା ହେଇଛି। ତ ଯେମିତି ଦେଖିଲେ, ଟିକେ ମୋର ଗୋଟେ କାମ ଥିଲା ମେଡ଼ିକାଲରେ, ତ ସେଇଠି ସାରିକି ଆସିଲି। ତାପରେ ଏବେ ବାହାରୁଛୁ ମାର୍କେଟ। ଆଉ ସୋନାଲି ଆଉ ରୋଜା ଅଲରେଡ଼ି ମାର୍କେଟ ତାଙ୍କେ ପଳେଇଲେଣି, ଆଉ ମୋ ପାଇଁ ତାଙ୍କମାନେ ୱେଟ୍ କରୁଛନ୍ତି। ମୁଁ କହିଲି, ତମେ ତୁମର ସପିଂ କର, ମୁଁ ଯିବି ଟିକେ ମୋର କାମ ସାରିକି। ତ ମୋର ଏଇଠି ହିଁ ଘଣ୍ଟାଟେ ଲାଗିଗଲା। ତ ମୁଁ ଯୁଆଡ଼େ ଯାଇଥିଲୁ ସେଇଠୁ ରିଟର୍ଣ୍ଣ ହେଉଛୁ ଏବେ। ଆଉ ଏଇଠି ମୁଁ ଏବେ ମାର୍କେଟ ବାହାରିଲି। ଆକ୍ଚୁଆଲି ମାର୍କେଟ ବୁଲିକି ଆଜି ଯେଉଁ କହୁନାହାନ୍ତି ଗୋଟେ ଥେରାପି, ଲେଡ଼ିଜ୍ ମାନଙ୍କର, ଝିଅମାନଙ୍କର ଗୋଟେ ଥେରାପି ଥାଏ। ସପିଂ କଲା ପରେ କିମ୍ବା ମାର୍କେଟ ବୁଲିକି ଆସିଲା ପରେ ମାଇଣ୍ଡଟା ରିଲାକ୍ସ ଲାଗେ। ସେଇ କାମଟା ଆଜି ମୋ ସହିତ ହେଇଛି। ଯେଉଁ ଘରେ ପୁରା ଇଏ ଟାଇପ୍ର ଥିଲା, ଖୁନ୍ଦି ଖୁନ୍ଦି ଟାଇପ୍ର ଲାଗୁଥିଲା, କଞ୍ଜେଷ୍ଟେଡ଼ ଲାଗୁଥିଲା, ଯେତେବେଳେ ବୁଲିକି ଆସିଲି, ଖାସ୍ କରି ଫ୍ୟାମିଲି ସହିତ ଯିବେ ବାହାରକୁ, ତ ମାଇଣ୍ଡଟା ପୁରା ରିଲାକ୍ସ ହେଇଯିବ। ତ ଆଜି ସେମିତି ହିଁ କିଛି ଫିଲ୍ ହେଲା। ଦୁଷ୍ଟୁ। ତ ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚିଲୁ ଆମର ସିଟି ମଲ୍ ପାଖରେ, ମାନେ ଆମର B2କୁ ହେଲା। ସେଇଟା ଆଇଲା ପରେ, ଆଇଲା ପରେ ଚାଲେ। ବାସି ହେରିକା ଏଇଠି ଥିଏ, ଚାଲେ। ଆପଣମାନଙ୍କୁ କହିଲି କି ସିଟି ମଲ୍ ଆମେ ପହଞ୍ଚିଲୁ। ମୁଁ ଯେ ସୋନାଲି ରୋଜାକୁ ଭିତରକୁ ଯାଉଥିଲି ହେଲା, B2 ଭିତରକୁ ପଳାଉଥିଲି। ତାଙ୍କେ ଦୁଇଟା, ଆପଣମାନେ ଭିଡ଼ିଓ ଯେତେବେଳେ ୟା ପ୍ରିଭିୟସ୍ ଟିକେ ଜଷ୍ଟ 15 ସେକେଣ୍ଡ କ୍ଲିପ୍ ଆଗକୁ ଯିବେ, ତ ତାଙ୍କେ ଦୁଇଟା ବସି ଚୁଡ଼ି ଦେଖୁଛନ୍ତି, କିନ୍ତୁ ମୋର ନଜର ନାହିଁ। ସେମାନେ ଦେଖୁଛନ୍ତି ଯେ ଦିଦି କେଉଁଠି ଖୋଜୁଛି କହିକି। ମୁଁ ଭିତରକୁ ପୁରା ପଳାଉଥିଲି ଏକା, ଦିଦି କହି ଯେତେବେଳେ ଡାକିଲେ ମୁଁ ଦେଖିଲି। ମୁଁ ମୋର ଏମିତି ନଜର, ମୁଁ ସାମ୍ନାକୁ ଦେଖୁଥିବି ଦେଖୁଥିବି, ଆଉ ସାଇଡ଼୍ରେ କିଏ ଯିବା ଆସିବା କଲେ ମଧ୍ୟ ମୁଁ ଦେଖିପାରିନି। ଆଉ ସେମାନେ ରହିଯାଇଥିଲେ ସାଇଡ଼୍ରେ, ତ ମୁଁ ଟୋଟାଲି ତାଙ୍କୁ ଦେଖିପାରିଲିନି, ଜାଣିପାରିଲିନି। ତ ସେଇଟା ଦେଖିକି ସେମାନେ ହସୁଥିଲେ। ମୋର ଏମିତି କେବେ ବି ମୋର ସାମ୍ନାରେ ହିଁ ନଜର, ସାଇଡ଼୍ରେ କ'ଣ ହେଉଥିବ କିଛି ମୁଁ ଜାଣିପାରିବିନି। ତ ଫାଇନାଲି ଆମେ ଏବେ ଏକାଠି ହେଇଗଲୁ ତିନି ଜଣ ଯାକ। ତ ଚାଲନ୍ତୁ ସପିଂ କରିବା ଆଉ ଦେଖିବା କ'ଣ ଆଜି କେମିତି ବିତୁଛି। ଆଉ ଏବେ ଇଭିନିଂର ସମୟ। ତ ଏବେ ରୋଜା ଜଗିକି ରହିଥିଲା ଏଇଟା, ଏ ଯେଉଁ ଟିଙ୍ଗି ନନାଟାକୁ ନାହିଁ, ତା ମାମୁଁ ସହିତ ଛାଡ଼ିଦେବ କହିକି। କୋକୁଲକୁ ତା ମାମୁଁ ସହିତ ଛାଡ଼ିଦେଲେ ଆମେ ଫ୍ରିରେ ସପିଂ କରିପାରିବୁ କହିକି। ତୁ ଚାଲେ ଚାଲେ ଚାଲେ, କାଉ ଜଗି ଚାଲେ। ସୋ ସାଙ୍ଗମାନେ, ଆଫ୍ଟର ଲଙ୍ଗ ଟାଇମ୍ ପରେ ତିନି ଜଣ ଯା ବୁଲିବାକୁ ଆସିଛୁ ହେଲା। ତାପରେ B2 ବହୁତ ଦିନ ହେଲା, ବର୍ଷେ ପାଖାପାଖି ହେଇଯିବ ଏବେ। 925। ଯେତେ ଥର ଆଇଲେ ସେଥର ନୂଆ ଚେଞ୍ଜେସ୍ କରିଦେଇଥାଉଛନ୍ତି ନାଇଁ, ଏଇଠୁ ସେଇଠି, ସେଇଠି ଏଇଠି।
ମୋର ଫିଟ ନାହିଁ ଦିଦି।
ହଁ, ଏଇଠୁ ଆଣିଥିଲୁ କି? ଏଇ ଏତାରେ ପିନ୍ଧିଥିଲୁ ଯୋଉ।
ଯୋଉ ଲାଷ୍ଟ ରଜ।
ମନ୍ଦିରରେ ପିନ୍ଧିଥିଲା।
ସେତିକି ଅଛି,
କେତେ ଅଛି କି?
750 ଅଛି।
ହଁ, ହ୍ୱାଇଟ୍ ଆଜ୍ଞା, ଗନ୍ଧିଆ ତ ହବ ହ୍ୱାଇଟ୍ ଯାକ ଆଉ।
ସବୁ ଜିନିଷର ବାଦ କାଢ଼ିବା ଖାଉଛନ୍ତି।
କହିଛୁ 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 କହିଛୁ।
ଛାଡ଼ିଦେ, ଛାଡ଼ିଦେ ରାବା, ଛାଡ଼ିଦେ, ଛାଡ଼ିଦେ। ହଁ, ମାମା ମାମା। ଭଲ ଅଛି। ଏଇଟା ପିନ୍ଧି ଟ୍ରାଏ କରୁଛି। ଡ୍ରେସ୍ ଉପରେ ଗଳି। ଏଇଟା ଭଲ ଅଛି। ଅରେଞ୍ଜ ସିମ୍ପଲଟା, ପ୍ଲେନ୍ଟା। ବୁଝି ସାଇ ଏଇଟା କିଣା ର ର ର।
ଆରେ।
ଛାଡ଼େ, ଏଇଟା କିଣେଇ ଦେ ଦୁଷ୍ଟୁ। ଏନ୍ ତ ମୁହଁ ଗଲେ ସରି ଆଉ। ଏଇଟା ତୋର ଅଛି ପରା ଗୋଟେ କଲରଟି।
ହଁ, ଆଙ୍କି ନେଇଥିଲି।
ହଁ, ଜୁମ୍ ଜୁମ୍ ହେଇଯାଉଥିଲେ ପାଖକୁ ପାଖକୁ ହେଲା ବେଳୁ।
କେତେ ଦୂର ଦେଲା ମାର୍ସର ଭିଡ଼ିଓ କରିକି।
ମାର୍ସରୁ କରେ, ଯା ଯା। ଏଠି ବାସିର କନୁ ମତେ ଖାଲି କରୁଥା ଫୋକସ୍ କରିକି।
ବାସର କଣ
ଦେଖିଲେ।
ଭଲ ଅଛି।
କାଇଁ?
ଭଲ ଲାଗିବ ଏଇଟା।
ଏ ଏ ହଁ। ସେ ତାକୁ ଏବେ କମ୍ପାସ କିଣାକୁ ନେଲି, ସେ ମୋଡ଼ା କରି ରହିଛି ହେଲା। ମୁଁ ଦେବିନି ହେଲେ। ହଁ, ତୁ କିଣେଇ ଦେ, ତୁ କିଣେଇ ଦେ, ନହେଲେ ମାଇଁ କିଣେଇ ଦେ। କାହାର କଣ ହଉ, ଆଙ୍କ ନର ଚାଲିଛି ଆଙ୍କର ଡ୍ରାମା।
ଏଇଟା ଦେଖିଲୁ, ଏଇଟା ଦେଖିଲୁ, ଏଇଟା।
ହୁଁ, ଏଇଟା ହେଲେ ଭଲ ଅଛି ଲୋ। କୋଉଟା ଏଇଟା କହୁଥିଲୁ ନା? ଏଇଟା ନା ଚୁନି ହେଲା ଅଛି ଏଇଟାରେ। ଏଠି କଲର ଲାଗିଯାଇଛି ଦେଖୁନୁ। ହୁଁ। ଏଇଟା ଗୋଟେ ଧରୁନୁ, ଟ୍ରାଏ କରୁନୁ, ଦେଖୁନୁ। ପ୍ଲିଜ ଉଠି ପଡ଼େ। ଦେଖ, ଗଡ଼ିକିରି କେମିତି ଦେଖ ଚଲେଇଛି ଏଠି। ଏଠି ଏଠି ଭାଇ ଆଇଲାଣି, ଯା ଖେଳେ। ଏଇଟା ଅଛି ମ କାଇଁ ଦେଖାତି। ତୁ ସେଇଟା ତାକୁ ପିଲାକୁ ଦେ ଗୋଟେ। ସାଇଡ୍ କରିଦେ ସୁନା, ସେଇଟା ଟିକେ ସାଇଡ୍ କରିଦେଲେ, ଟିକେ ସାଇଡ୍ କରିଦେଲ ଧରିକିରି। ହଁ, ବାସ୍। ହଁ, ଏଇଟା ଭଲ ଅଛି। ସେଇଟା ଆଉ ଗୋଟେ ତ ଧରିଥିଲୁ। ଓ ସଙ୍ଗ ବାଜୁଛି ଆଉ ଦୁଇ ଜଣ ଯାକ ଡ୍ୟାନ୍ସ କରୁଛନ୍ତି। ଆଙ୍କେ ଜଣେ ମୋର ସବସ୍କ୍ରାଇବର, ବାକି ନାଁ ତ ପଚାରିବା ଭୁଲି ଯାଇଥିଲି। ବାକି ବହୁତ ଖୁସି ଲାଗିଲା। ତାଙ୍କ ହାତରେ ଦେଖନ୍ତୁ ଗୋଟେ କୁନି ବେବିଡ଼ି ଅଛି, ତାକୁ ମଧ୍ୟ ଦେଖାଉଛି। ଏତେ କ୍ୟୁଟ୍ ହେଇଥିଲା, କ୍ୟୁଟି ପାଇଟା ହେଇଥିଲା। ମୁଁ ଆପଣମାନଙ୍କୁ ୟା ପରେ ଦେଖେଇବି। ଆଉ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେବି। ତ ଆଙ୍କେ ଦୁଇଟା ମଧ୍ୟ ଡ୍ୟାନ୍ସ କରୁଥିଲେ, ତ ଆପଣଙ୍କୁ ସେଇଟା ମଧ୍ୟ ସେୟାର କରିନେଉଛି। ଏବେ B2ରେ ଅଛୁ ଆମେ। ତ ଏଇଠି କପିରାଇଟ୍ ବାଜିବ କହିକି ମ୍ୟୁଟ୍ କରିଦେଇଛି। ତ ଏଇଠି ଦେଖନ୍ତୁ କ୍ୟୁଟି ପାଇଟାକୁ, ସମସ୍ତେ ବ୍ଲେସ୍ କରନ୍ତୁ ସେ ବେବିକୁ, କେତେ କ୍ୟୁଟ୍ଟା ଦେଖନ୍ତୁ। ଆଉ ଆଙ୍କେ ତାଙ୍କ ମାମା। ତ thank you so much ଆପଣ ଏତେ ଭଲ ପାଇବା ଦେଇଥିବା ଲାଗି ସେଦିନ। ତ ଏଇଠି ସୋନାଲି କ'ଣ ନେଇକି ଆସିଥିଲା ତ ମୁଁ ଦେଖେଇ ପାରିଲିନି, ବାକି ଯେଉଁଟା ସୁଟ୍ଟା ପିନ୍ଧିଛି ସେଇ ସୁଟ୍ଟା ହିଁ ସେ ସେଦିନ ନେଇକି ଆସିଥିଲା ହେଲା ମାର୍କେଟରୁ। ତାପରେ ଏଇଠି ବହୁତ ରିଲାକ୍ସ ଫିଲ୍ ହେଲା, ଆପଣ କହିଲେ ବିଲିଭ୍ କରିପାରିବେନି, ସତରେ ବହୁତ ଏମିତି ମାଇଣ୍ଡ ରିଲାକ୍ସ ଫିଲ୍ ହେଲା କି ଏବେ ଯାଇ ମଧ୍ୟ ମାଇଣ୍ଡ ରିଲାକ୍ସ ଫିଲ୍ ହେଇଛି। କାହିଁକିନା ଆଫ୍ଟର ଲଙ୍ଗ୍ ଟାଇମ୍ ପରେ, ଖାସ୍ କରି ଏକୁଟିଆ ଗଲେ ମାଇଣ୍ଡଟା ରିଲାକ୍ସ ହେବନି, କିନ୍ତୁ ଫ୍ୟାମିଲି ସହିତ ଯାଇକି ଯେତେବେଳେ କେଉଁଠିକି ବି ହଉ।
ସପିଂ କରିବା ପାଇଁ ହଉ କିମ୍ବା ବୁଲିକି ଆସିଲା ପରେ ମାଇଣ୍ଡଟା ପୁରା ଷ୍ଟ୍ରେସ୍ ଫ୍ରି ଯେଉଁ ହୁଅନ୍ତିନି, ଷ୍ଟ୍ରେସ୍ ଫ୍ରି ହେଇଯାଇଥିଲା ଆଉ ବହୁତ ରିଲାକ୍ସ ଫିଲ୍ ହେଇଥିଲା। ତ ବାସ୍, ଆପଣମାନଙ୍କୁ ମଧ୍ୟ ଏମିତି ଫିଲ୍ ହୁଏ କି ମାନେ ଘର ଲୋକଙ୍କ ସହିତ ବୁଲିବାକୁ ଗଲେ?
ମେହେନ୍ଦି ସେତିକି ନେଇଛୁ, କେତେ ଟଙ୍କା ହେଇଛି?
ସେ 1000 ନେଇଥିବ, ଆଉ କେତେ ନେବ? ସିମ୍ପଲଟା ପକେଇଲେ 500 ନେଇଥିବ ପରା, 100, 150। ସାଙ୍ଗମାନେ, ସବୁ ହେଇଗଲା, ସପିଂ ସରିଲା। ଆଉ ଗୋଟେ ଜାଗା ଯାଉଛୁ ଏବେ। V2 ସରିଲା। ଏବେ ସାଇ ଏଇଠି ଗାଡ଼ି ପାଇଁ ମନ ତାର ପୁରା ଇଏ ହେଇକି ଥିଲା, ବସି ପଡ଼ିଲା, ଶାନ୍ତ ହେଇଗଲା। ଏ ଖାଇବ ଗୁପଚୁପ ଏଠି ଖାଇବ ନା ସିଆଡ଼େ ଯିବ? ଏ ଯା ଛଣା ବାଲା ଯାହା ଖାଲି ମୁଁ ତ ଖାଇବିନି, ତମମାନେ ଖାଇବ? ସେ ରୋଜା ଆଜି କ'ଣ ପାଇଲା? ସାଇଡ୍ ହେଇ ସାଇଡ୍ ହେଇ ରହିଲା ଭଳିଆ ରହିଛି। ସେ ଯିବନି ହେଲେ ସେ ତାର। ଖାଉ ଆଉ ଖାଉ, ସାଇଡ୍ ହେଇକିରା। ତ ବାସ୍, ଏଠି ଖା ପିଅ କଲୁ ଆମର। ତାପରେ ଏଇଠି ଦେଖନ୍ତୁ, ଦୁଷ୍ଟୁ ମୋତେ ଗୁପଚୁପ୍ ଖୁଆଇ ଦେଉଛି। ତ ଆପଣମାନଙ୍କୁ ଦେଖୁଥିବେ କି ଦୁଷ୍ଟୁ ଅଛି, ସାଇ ଅଛି, କିନ୍ତୁ କୋକୁଲୁ ଦେଖାଉନି, କାହିଁକିନା କୋକୁଲୁକୁ ଛଡ଼ା ହେଇଯାଇଛି ତା ମାମୁଁ ସାଙ୍ଗରେ। କାହିଁକିନା ସେ ପିଲାର ହାତ କହିଲେ ଗୋଡ଼ କଥା କହୁଛି, ଆଉ ଥୟ ଧରି ଗୋଟେ ଜାଗାରେ ବସୁନି। କୋଉଟା ବି ଖାଲି କୋଉଟା ହେଲେ କ'ଣ ଟାଣି ଦେଉଛି, କୋଉଟା ଭାଙ୍ଗି ଦେଉଛି। ତ ସେଥିଲାଗି ତାକୁ ତା ମାମୁଁ ସହିତ ଛଡ଼ା ହେଇଯାଇଛି। ଯେତିକି ଯାଇ ଆମେ ସପିଂ କରିବୁ, ସେତିକି ସମୟରେ ସେ ରହିବ କହିକି। ତ ଏଇଠି ଆମେ ଟିକେ ଶାଢ଼ୀ ଦେଖିବା ପାଇଁ ଆସିଲୁ। ତ ଚାଲନ୍ତୁ ଦେଖାଉଛି।
ସେଇଟା ବି 10,000 ଆସିବ ନା ସେଇ ବାଲାଟା, ତା ପରଟା?
କାଇଁ ଇଆଡ଼େ ଦେଖିଲ? ମାଙ୍ଗି ଦେ, ମାଙ୍ଗି ଦେ। ଆରେ ଏ ଏ।
ସେମ୍ ଆଇଟମ୍ ତ, ସେମ୍ ଆଇଟମ୍ ତ।
ହଁ, ତୋ ପାଇଁ ହେଲେ ୱାଚ୍, ତୋ ପାଇଁ ହେଲେ ୱାଚ୍। ଏ ଟାଇପ୍ର ଆଉ ନାହିଁ? ଆଉ ଏ ଟାଇପ୍ର ହେବନି? ଏ ଯେଉଁ ଇଏ ବାଲା ଯାକ ସ୍ମାର୍ଟ ୱାଚ୍ ନାହିଁ? ହଁ, ଏ ଟାଇପ୍ର ଯା ହବନି, ହବନି ଏଗୁଡ଼ା। କେତେ ଆସିବ ଏଗୁଡ଼ା? ବେଶୀ ବୋଧେ ହେଇଗଲା। ୱାରେଣ୍ଟି ଫାରେଣ୍ଟି ନାହିଁ ନା? ନେଇଯାଏ ଗୋଟେ ସାଙ୍ଗରେ ନେଇ ପଳେଆ। ଧରି ପଳେଆ। ଦେଖିଲ ସୋନାଲି, ନେବାନି? ଧରି ପାରିବୁନୁ? ଏ ମାଗିବାକୁ ଗଲା ର। ଦେ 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 ଦେ। ଉଠେଇଲ ଦୁଷ୍ଟ, ସାଇଡ୍ ହେଲ। ହଁ, ଫାଇନାଲ୍ ସପିଂ ସରିଲା। ତ ଏବେ ଘରକୁ ଏବେ ରିଟର୍ନ ହେଇଯାଉଛୁ ଅଟୋକୁ, ଅଟୋରେ ରିଟର୍ନ ହେଇଯାଉଛୁ। ତ ଯେମିତି ଆପଣମାନଙ୍କୁ କହିଥିଲି କି କୋକୁଲୁ ନଥିଲା, ଆଉ ମହାରାଜା କୋକୁଲୁ ଏବେ ଆସିଲା। ଆଉ କୁଆଡ଼େ ସତ ମନ୍ଦିର ଗଲା ଭଳି ଦେଖନ୍ତୁ କେତେ ସିରି ଗୋଟେ କାଟିଛି, ନାକରୁ ଏକାଥରେ ମଥା ଯାଇ। ତା ମାମୁଁର ଗାଡ଼ିରେ ଆଗରେ ଯେଉଁ ବସିଥିଲା ବାଇକ୍ରେ, ତା ମାମୁଁ ଓମ୍ ଯେଉଁ ସ୍ୱସ୍ତିକ ଚିହ୍ନ ବନେଇଥାଏ ଓମ୍ର, ସେଇଟା ସିନ୍ଦୁରରେ ବନା ହେଇଥିଲା। ତା ମାମୁଁର ଗାଡ଼ିରୁ ବାହାର କରିକି ମନ୍ଦିରରେ ମାନେ ମୁଣ୍ଡରେ ସିରି ଲଗେଇଛି ହେଲା। ସେ ସୁମନ ବି ଲଗେଇଥିଲା, ଇଏ ବି ଲଗେଇଛି। ମୁଁ କହିଲି, ମନ୍ଦିର ଯାଇକି ଆସିଲ ରେ ଦୁଇ ଜଣ ମାମୁଁ ଭଣଜା? କହିଲା, ନାଇଁ ଦିଦି, ଏ ଗାଡ଼ିରୁ ଲଗେଇଛି କହିକି। ଏ ପିଲାକୁ କ'ଣ କହିବ? ମୋ କୋକୁଲର ହସ ଦେଖିଲେ ହିଁ ଆପଣମାନଙ୍କ ମୁହଁରେ ହସ ଆସିଯିବ। ତା ସ୍ମାଇଲ୍ଟା ଏକା ଲକ୍ଷେ ଟଙ୍କା, ଆଉ ହରକତ ଗୁଡ଼ା ଲକ୍ଷେ ଟଙ୍କା ନାହିଁ ହେଲା।
କିନ୍ତୁ ସ୍ମାଇଲ୍ଟା ଆଉ ତାର କ୍ୟୁଟନେସ୍ଟା ଲକ୍ଷେ ଟଙ୍କା, ବାକି ଯେତିକି ହରକତ କରୁଛି କହିଲେ ନ ସରେ। ତ ଏଇଟା ହେଉଛି ନେକ୍ସଟ ଡେ। କାଲି ରାତିରେ ଆଉ କିଛି ଭିଡ଼ିଓ କରିପାରିଲିନି, ତେଣୁ ଏଇଟା ହେଉଛି ତା ପରଦିନର ସନ୍ଧ୍ୟାବେଳର ସମୟ। ତ ଆପଣମାନଙ୍କୁ ଡାଇରେକ୍ଟ ସନ୍ଧ୍ୟାବେଳେ ଆସିକି ଏଇଟା ଏବେ ମିଶୁଛି।
ନମସ୍କାର, ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ମୋ ବାପା ସହିତ ବୁଲିବାକୁ ଯାଇଥିଲି ତ।
ହଁ, ତୁ କହୁନୁ, କହ କହ।
ତ ସାଥିରେ ସିଙ୍ଗଡ଼ା ମୋମୋ ଆଣିଛି।
ଆଉ ଜିଲାପି।
ଆଉ ଜିଲାପି।
ହେଲା, ଆଉ କଣ ନାଇଁ, ତୁ ଦିଟା ଖା, ଦିଟା ଖା, ପରେ ନେବୁ। ଆଉ ପ୍ଲିଜ୍ ପ୍ଲିଜ୍, ଦିଟା ଖାଇଦେ, ତାପରେ ଦେବି। ହଉ ନେଇଯା, ହଉ ନେଇଯା, ହଉ ନେଇଯା। ହଉ ନଉ ନଉ ନଉ, ହଁ ନଉ। ହଉ, ସିଏ ତାର ଖାଉ ଖାଉ ଖାଉ।
ସବୁ।
କ'ଣ ଏମିତି ହଉଛୁ ସବୁଦିନେ, ଖାଇବା ନ ମିଳିଲା ଭଳିଆ? ଦେଇଦେ ବାବା, ଦେଇଦେ, ଗୋଟେ ଦେଇଦେ ପ୍ଲିଜ୍। ଦିଦି ଦେଇଦେ ତାର। ହଁ ଦେଇଦେ, ହଁ ଦେଇଦେଲା, ନେ ଆ। ଆରେ ଦରକାର ମୋ ତାକୁ। ବାୟଡ଼ାଇ ମ। ଆଉ କ'ଣ ଭଲ କହି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆଜି ହେଉଛି ମାନେ ଏବେ ରିପବ୍ଲିକ୍ ଡେ, ତ ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ତ ଦୁଷ୍ଟୁ ସ୍କୁଲ ଯାଇକି ଆସିଥିଲା ଆଜି, ହେଲା। ତ ଏଇଠି ଏବେ ସେ ପଢ଼ିବାକୁ ବସିଛି ସନ୍ଧ୍ୟାର ସମୟ। ତାକୁ ଗୋଟେ ସ୍କୁଲରୁ କ'ଣ ମିଳିଥିଲା ଯେ ବହି ସାଥି କାମ କରୁଛି, ହେଲା। ରଖିଦେଲାଣି ଜିଙ୍ଗ ଜିଙ୍ଗ ଟାଇପ୍ରଟା। କହୁଛି ମୋତେ ସ୍କୁଲରୁ ମିଳିଥିଲା ତ ମୁଁ ଉଠେଇଦେଲି ସେଇଟାକୁ, କହୁଛି ଏବେ। ଆଉ ଏବେ ତ ବୁଲିକି ଆସିଲେ ଯାଇକି ଏମାନେ। ଆଉ ଏବେ କ'ଣ କହୁଥିଲି, ହଁ, ଖା ପିଅ ସରିଲା, ଏବେ ବସିକି ପାଠ ପଢ଼ୁଛି। ଆଉ ସାଇ ମହାରାଜାକୁ ମଧ୍ୟ ବସିକି ପାଠ ପଢ଼େଇବି, ଟିକେ କ'ଣ ଟିକେ ପଢ଼ିବ। ତ ମୋର ତ କଥା ଜମାରୁ ଶୁଣୁନି, ମୋ କଥା ଜମାରୁ ଶୁଣୁନି। ଦେଖାଯାଉ କ'ଣ ସେ କରିବ କେଜାଣି। ଖାଇବା ଜିନିଷ ନାହିଁ, ଖେଳିବା ଜିନିଷଟା। ତ ଏବେ ବସିକି ପାଠ ପଢ଼ିବେ। ତ ମୁଁ ଭାବିଲି ଚାଲ ଟିକେ ଆପଣମାନଙ୍କ ସହିତ କଥା ହେଇଯିବା, ତାକୁ ପାଠ ପଢ଼େଇବାରେ ବି ହେଇଯିବ ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇଯିବାର ମଧ୍ୟ ହେଇଯିବ। ତ ସବୁ ଯାକ ଯେମିତି ଯେଉଁ କପଡ଼ାଟା ୱାସିଂରେ ପଡ଼ିଥିଲା, ସବୁ ଧୁଆ ଧୁଇ କରି ସବୁ ଶୁଖେଇବାକୁ ରଖିଛି। ଗଣ୍ଡେ ଉପରେ ପଡ଼ିଛି ସେ ଯାକ, ଆଉ ଗୋଟେ ବାରିରେ ପଡ଼ିଛି। ସବୁ କାଲି ଶୁଖେଇଲା ଆଣିକି ଆଉ ଥରେ ଫୋଲ୍ଡ କରିବାର ଅଛି। ଏ ଜାଗା ଦିନରେ ଚାଲିଥାଉଛି ଖାଲି କପଡ଼ା, ହସ୍, ଖାଲି କପଡ଼ା ଧୁଆ ଶୁଖା ଧୁଆ ଶୁଖା ତା ଚାଲିଥାଉଛି। ତ ମୋତେ ଲାଗୁଛି ଦିନଟା ସେଇଥିରେ ପଳଉଛି, ଏମିତି ଲାଗୁଛି, ହେଲା। ତ ଏବେ ସବୁ କାମଧାମ ସରିଲା, ମାନେ ସନ୍ଧ୍ୟା ଟାଇମ୍ର ଝାଡ଼ୁ ଫାଡ଼ୁ, ବାସନ ମଜା ଏସବୁ ସରିଲା। ତ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ଆସିକି କଥା ହେଇଯିବା। ଆଉ ଏ ଲିପଷ୍ଟିକ୍ଟା ମୋତେ ଖାସ୍ ପସନ୍ଦ ଆସୁନି। ଜୁଡ଼ିଓରୁ ନେଇକି ଆସିଥିଲି, 100 ରୁପି, 99 ରୁପି ନେଇଥିଲା। ବାକି ଏତେ ଖାସ୍ ଲାଗୁନି, ତ ଘରେ ହିଁ ଲଗେଇ ଲଗେଇ ଟିକେ ସାରି ଦେଉଛି। ମୁଁ କହିଲି ଆଣିଛି ଯେହେତୁ କ୍ରିମି ସେଟ୍ଟା, ମାନେ କ୍ରିମି ଟେକ୍ସଚର୍ ଆର, ବାକି ମୋତେ ଭଲ ଲାଗୁନି, ହେଲା। ମେ ବି କେଉଁ ମେକଅପ୍ କଲେ ଟିକେ ଭଲ ଲାଗିବ, ନର୍ମାଲ୍ କିଛି ଫେସ୍ରେ ନ ଲଗେଇବା ଲାଗି କିଛି ଭଲ ଲାଗୁନି। ମୁଁ କହିଲି ଚାଲ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି ଆଉ ଟିକେ ସେୟାର କରିଦେବି କହିକି ଆସିଗଲି। ତ ଯେମିତି ଦେଖିଲେ, ଆମେ ଯାଇଥିଲୁ କାଲି, ମାର୍କେଟିଂ କରିକି ଆସିଲୁ। ଆଉ ଟିକେ ତା ଦେହରେ ମାଡ଼ ଲାଗେ, ମନା କଲା ଲାଗେ ନା ଝଗଡ଼ା। ହଉ ଆ, ହଉ ଆ, ଆଉ ତା ବାଡ଼େ ଆ, ଆଉ ତୁ ନେଇଦିଆ। ସେ ଦୁଷ୍ଟଟା ତା ତ ଲାଗେ ନା। ହଉ ହଉ, ଏଇଠିକି କଣା କରିଥିଲା ମୁଣ୍ଡ, ହେଲା। ଏଇଠିକି ମୁଁ ଦେଖେଇ ପାରୁନି, ଆଉଥରେ ୟୁଟ୍ୟୁବ୍ ଇଏ କରିଦେବ କହିକି ମୁଁ ଦେଖେଇ ପାରୁନି। ଏଇଠିକି କଣା କରିଥିଲା। ଛୁଇଁନି। ସୋ ସାଙ୍ଗମାନେ, ସେପଟେ ଦୁଷ୍ଟୁ ପାଠ ପଢ଼ିବାକୁ ବସିଛି, ତ ମୁଁ କହିଲି ନାଇଁ, ତା ପାଖରେ ଡିଷ୍ଟର୍ବାନ୍ସ ହେବ କହିକି ମୁଁ ଏଇଠିକି ଆସିଗଲି। ମୁଁ କହିଲି ନାଇଁ, ସେଇଠି ବସିଲେ ସେ ମହାରାଣୀ ବହିକିରି କୀର୍ତ୍ତନ କରୁଛି, ପାଠ ପଢ଼ିବାର ଜମାରୁ ଧ୍ୟାନ ଦେଉନି। ସେଥିପାଇଁ ମୁଁ କହିଲି ନାଇଁ, ଏବେ ଆସିକି ଆପଣମାନଙ୍କ ସହିତ କଥା ହେବି କହିକି ଆସିଲି ଏଇଠିକି। ତ କାଲି ଯେମିତିକି ଆମେ ଆସିଲା ବେଳକୁ ରାତି ହେଇଗଲାଣି, ତ ଆଉ ବେଶୀ କିଛି ଆଉ ଭିଡ଼ିଓ କରିହେଲାନି। ତାପରେ ଅଟୋରେ ଆସିଗଲୁ, ତାପରେ ସିନୁ ଆସି ନେଇଗଲା। ତାପରେ କ'ଣ କହୁଥିଲି, କ'ଣ ନେଇକି ଆସିଛ ଆଉ ସେଇଟା ସେୟାର କରିହେଲାନି, କାହିଁକିନା ସବୁ ଯିଏ ଯାହାର ନେଇକି ପଳେଇଲେ, ଆଉ କ'ଣଟା ସେୟାର କରି, ତ ଆଉ କିଛି ସେୟାର କରିହେଲାନି। ମୁଁ କହିଲି ସୋ ଆପଣମାନେ ଏବେ ବି ସାଉଣ୍ଡ ସବୁ ଶୁଣିପାରୁଥିବେ। ମୁଁ ଏପଟେ ଆସିଗଲି, ତାର ପଢ଼ା ଡିଷ୍ଟର୍ବାନ୍ସ ହେବ କହିକି, ତଥାପି ତାଙ୍କେ ଲାଗିଛନ୍ତି ସେପଟେ ଦୁଇ ଭାଇ ଭଉଣୀ। ମୁଁ ଗଲେ ଏକା ଆଉ ପାଟି କଲେ ଏକା ବସି ବସି ପଢ଼ିବା ପାଇଁ। କ'ଣ କହୁଥିଲି ଆପଣମାନଙ୍କୁ ତ, ହଁ, ତ ସିନୁ ଏବେ ଆସିଛି ସୋନାଲି ଛାଡ଼ିବା ପାଇଁ। ତ ଏବେ ଦୁଷ୍ଟୁ ମଧ୍ୟ ପଳେଇଥିଲା, ତ ଆସିଲା।
ଏବେ ତ ପଢ଼ିବାକୁ ବସିଛି ଏବେ। ତ ଏମିତି ସବୁ ରହିଲା କଥା। ମୁଁ ବି ଯିବି, ସବୁ ଘର ଯାହା ସବୁ କାମ ଅଛି କରିବି, ଯିବି ରାନ୍ଧା ରାନ୍ଧି କରିବି। ରାନ୍ଧା ରାନ୍ଧି ନ କଲେ ଆଉ ପେଟ ପୂଜା କେମିତି କରିବା? ତ ଯିବା, ପେଟ ପୂଜା କରିବା। ଆଉ କ'ଣ, ଆଉ କିଛି ନୁହଁ। ଆଉ କ'ଣ କ'ଣ ଯଦି କ'ଣ ନେଇକି ଆସିଥିଲା ଦେଖେଇଥାନ୍ତି, କିନ୍ତୁ ଆଉ ଦେଖେଇ ହେଲାନି। ହଉ, ତଥାପି ଆମେ ଦେଖୁଥିଲୁ ଦଣ୍ଡନାଚ ପାଇଁ। ଆକ୍ଚୁଆଲି ଆମର ଶାଢ଼ୀ ସବୁ ଦେଖା ଚାଲିଥିଲା, ଦଣ୍ଡନାଚ ପାଇଁ ଶାଢ଼ୀ ନେଇକି ଆସିବୁ କହିକି। ଆମର ଆଗକୁ ମମିଙ୍କର ଆମର ମାନସିକ ଅଛି। ମୋ ମମି ମାନସିକ କରିଥିଲେ ତାଙ୍କର ପିଲା ହେଲେ କହିକି, କାହିଁକିନା ଆମେ ବହୁତ ଲେଟ୍ରେ ହେଇଛୁ, ଖାସ କରି ମୁଁ ଲେଟ୍ରେ ହେଇଛି। ତ ତାଙ୍କର କେହି ହେଉନଥିଲେ ପିଲାପିଲି କହିକି ମାଆଙ୍କୁ ସ୍ମରଣ କରିକି ମାନସିକ କରିଥିଲେ ମା ଦଣ୍ଡକାଳୀକୁ। ତ ଯେତେବେଳେ ଦଣ୍ଡନାଚ ଚାଲିଥିଲା, ତ ଦଣ୍ଡକାଳୀଙ୍କୁ ସ୍ମରଣ କରିକି ମାନସିକ କରିଥିଲେ, ମୋର ପିଲା ହେଲେ ମୁଁ ଦଣ୍ଡନାଚ କରିବି। ତ କରିନଥିଲେ, କରିଥିଲେ, କରିନଥିଲେ। ଏବେ ତାର ଯୋଗ ଆସିଛି, ଭଗବାନ କରନ୍ତୁ କିନ୍ତୁ ଭଲରେ ଭଲରେ ହେଇଯାଉ। ତ ପ୍ଲାନିଂ କିଛି ହେଇନଥିଲା। ଆମେ ଭାବିଲୁ ଆମେ ଆସୁଛୁ ତ ଚାଲ ତିନି ଜଣ ଯାକ ନଣନ୍ଦ ଭାଉଜ ମାନେ ମିଶିକି ଶାଢ଼ୀ ପିନ୍ଧିବୁ କହିକି, ମାନେ ଗୋଟେ କଲର୍, ଡିଫରେଣ୍ଟ କଲର୍ କିନ୍ତୁ ସେମ୍ ପ୍ୟାଟର୍ନର ଶାଢ଼ୀ ପିନ୍ଧିବୁ କହିକି ଆମର ପ୍ଲାନିଂ ଆଗରୁ ଥିଲା। ତ ସେଥିପାଇଁ ଦେଖିବାକୁ ପଳେଇଥିଲୁ, ମାର୍କେଟ ବୁଲିବାକୁ ପଳେଇଥିଲୁ। ଆଉ ଦୁଷ୍ଟ ବର୍ଥଡ଼େ ପାଇଁ ମଧ୍ୟ ଏମିତି ସବୁ। ତ ଏସବୁ ରହିଲା କଥା। ଆଉ ଏବେ କିଛି ଆଣିନୁ, ଆଉ ଆଣିବୁ, ଆଣିଲେ ଦେଖେଇବି। ଆଉ ବାକି ଯାହା ଯେମିତି ଯିଏ ଯେଉଁଟା ଆଣିଥିଲେ ସବୁ ତ ନେଇ ନେଇ ପଳେଇଲା, ଆଉ ମୁଁ ସେଥିଲାଗି ଆଉ ସେୟାର କରିପାରୁନି କିଛି। ହଁ, ଦୁଷ୍ଟ ଡ୍ରେସ୍ଟା ଗୋଟେ ଅର୍ଡ଼ର କରିଛି ଅନଲାଇନ୍ରୁ ତାର ବର୍ଥଡ଼େ ପାଇଁ, ସେଇଟା ଏବେ ଆସିବ। ତ ଆପଣମାନଙ୍କ ସହିତ ହେଇପାରେ ମେ ବି ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆସିଯିବ ଏବେ ଆଜିକାଲି ଭିତରେ। ଗୋଟେ ଟ୍ରାଇପଡ଼ ଅର୍ଡ଼ର କରିଛି ଆଉ ତା ପାଇଁ ଡ୍ରେସ୍ଟି ଅର୍ଡ଼ର କରିଛି, ମେ ବି ଆସିଯିବ ସବୁଯାକ। ତ ବାସ୍, ଏସବୁ ରହିଲା କଥା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କଠୁ ଏବେ ପାଇଁ ଫିଲହାଲ ପାଇଁ ମୁଁ ନେଉଛି ବିଦାୟ ନାହିଁ, ବ୍ରେକ୍ ନେଉଛି। ତ ଗଲେ ବ୍ରେକ୍ ନେଲେ ହିଁ ମୁଁ ଯିବି ରୋଷେଇ କରିବି। ତ ଏବେ ସବୁ ଚୁଟି ଗୁଡ଼ା ସବୁ ବହିରି ବାହାର କରୁଛି, ଦେଖୁନାହାନ୍ତି କେତେ ଚୁଟି ବାହାରିଲାଣି। ମୁଁ ତଳେ ସବୁ ଝିକି ଝିକି ପକଉଛି ହେଲା। ଆଉ ଚୁଟି ଅଛି କି ମୋର? ଆଉ ଯାହା ସବୁ ଚୁଟି ଥିଲା ସବୁ ତ ଝଡ଼ୁଛି, ଆଉ କ'ଣ କରିବି କହୁନାହାନ୍ତି? କେତେ ମୋଟା ଥିଲା ସେ ଚୁଟି, ଆଉ ନାହିଁ। ଆଉ ଯେତେ ଝିକିଲେ ସେତେ ବାହାରୁଛି ହେଲା। ହଁ, ତ ଚାଲନ୍ତୁ, ମୁଁ ଏବେ ଫିଲହାଲ ପାଇଁ ଆପଣମାନଙ୍କଠୁ ବ୍ରେକ୍ ନେଉଛି, ଯିବି ରୋଷେଇ କରିବି। ରୋଷେଇ କରିବି କା ସମୟ ହେଲାଣି, ଆଉ ଭଜା ଭଜି କ'ଣ କରିବି। ଚାଲନ୍ତୁ, ମୁଁ ତାପରେ କଥା ହେବି ହେଲା।
मेरे पास पैसा नहीं है भाई साहब, भाई साहब, पैसा नहीं है भाई साहब।
କ'ଣ କରୁଛୁ ରେ?
ପଇସା ମାଗୁଛି।
କେମିତି ମାଗୁଛୁ? ଏ ଦେଖ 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 ଦେଖ, ମାଡ଼ ହେଇଯିବ ଫ୍ରିଜକୁ।
ଥାଉରେ।
ହଇରେ ସାୟୁ, ଏ ଯାଇ ଏମିତି କିଏ କରୁଛି ତତେ? ତୁ ଦେଖଉଛୁ ତାକୁ?
ମମି ମୋର।
ତୁ ଦିଦିର ତ ମମି ହେଇଛୁ କି ରେ?
ଏଟା ତା ଚୁଟି ଦେଖ, କେତେ ଲମ୍ବା ଚୁଟି।
ଆଉ ତାର ଚୁଟିଟା ଏଇଟା? ଏ ବାବା ଲୋ, ଗୋଡ଼ ଯାଇ ଏକାଥରେ ଲମ୍ବୁଛି ସେ ଚୁଟି। ତ ସାଙ୍ଗମାନେ, ଏଇଠି ଗୋଟେ କ୍ୟୁଟ୍ ଭିଡ଼ିଓଟେ ମୁଁ ସୁଟ୍ କରିଥିଲି, ଛି ଛି ଛିରେ ନନି, ଯେଉଁଟାକି ଇନଷ୍ଟାରେ ପୋଷ୍ଟ କରିବି କହିକି। କିନ୍ତୁ କ'ଣ ହେଲା କେଜାଣି, ଇନଷ୍ଟାରୁ ସେ ଭିଡ଼ିଓ ହିଁ ଡିଲିଟ୍ ହେଇଯାଇଛି। ମୋତେ ଆଉ ଥରେ ରିସୁଟ୍ କରିବାକୁ ପଡ଼ିବ। ଆପଣ ଦେଖିଥିଲେ ହସି ହସି ଗଡ଼ିଥାନ୍ତେ ସତରେ ସେ ଭିଡ଼ିଓଟା। କ'ଣ କରିବି, ଆଉ ଥରେ ରିସୁଟ୍ କଲେ ଆପଣ ନିଜେ ଦେଖିଦେବେ। ଏଇଟା ତା ଭଉଣୀ ତାକୁ ଏମିତି ରେଡ଼ି କରିଥିଲା ସାୟୁକୁ। ଚାଲନ୍ତୁ, ଏଇ ଭିଡ଼ିଓରୁ ବିଦାୟ ନେବାର ସମୟ ଆସିଗଲା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗିଛି, ମନକୁ ଛୁଇଁଛି, ତାହେଲେ ଭିଡ଼ିଓ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରହିଲି, ବାଏ ଅଲ୍।